ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଭଲ ଭାବେ ଇନସୁଲେସନ୍ ହୋଇଥିବା ଏକ ଘର ବାହାରର ଥଣ୍ଡା, ଗରମ ଏବଂ କୋଳାହଳକୁ ଘର ଭିତରକୁ ପ୍ରବେଶ ହେବାରୁ ଅଟକାଇଥାଏ। ଫଳରେ ବିଦ୍ୟୁତ ବିଲ୍ ସଞ୍ଚୟ ହେବା ସହିତ ଘରେ ଏକ ଆରାମଦାୟକ ବାତାବରଣ ମଧ୍ୟ ବଜାୟ ରହିଥାଏ। ଘରେ ଚାରିଟି ମୁଖ୍ୟ ପ୍ରକାରର ଇନସୁଲେସନ୍ ଆବଶ୍ୟକ ହୋଇଥାଏ। ନମ୍ବର 1, ୱିଣ୍ଡୋ ଇନସୁଲେସନ୍। ବାହାରର ଗରମ, ଥଣ୍ଡା ସବୁଠୁ ଅଧିକା ଝରକା ଏବଂ କବାଟ ବାଟେ ଆସିଥାଏ। ଏହାକୁ ଅଟକାଇବା ଲାଗି ଆପଣ ଡବଲ ଗ୍ଲାସ୍ ଲାଗିଥିବା ଝରକା, ଯେଉଁଥିରେ ରବର ଗ୍ୟାସ୍କେଟ୍ ଲାଗିଥିବ, ତାହାର ବ୍ୟବହାର କରିପାରିବେ। ନମ୍ବର 2, ଫ୍ଲୋର ଇନସୁଲେସନ୍। ଚଟାଣ ଉପରେ କାଠ ଫ୍ଲୋରିଂ, ଲାମିନେଟ୍ ଫ୍ଲୋରିଂ, କର୍କ ଆଧାରିତ ଫ୍ଲୋରିଂ ପରସ୍ତ ଲଗାଇବା ଫଳରେ ଆପଣ ମାଟିରୁ ଆସୁଥିବା ଥଣ୍ଡାକୁ ଅଟକାଇ ପାରିବେ। ନମ୍ବର 3, କାନ୍ଥ ଏବଂ ଛାତର ଇନସୁଲେସନ୍। କାନ୍ଥରେ ଏୟାର ପକେଟ୍ ତିଆରି କରନ୍ତୁ କିମ୍ବା ଏଏସି ବ୍ଲକ୍ସ ବ୍ୟବହାର କରନ୍ତୁ। ଏହାଦ୍ୱାରା ଖରାଠାରୁ ଇନସୁଲେସନ୍ ମିଳିଥାଏ ଏବଂ ବାହାର କାନ୍ଥରେ, ବିଶେଷ କରି ପଶ୍ଚିମ କାନ୍ଥରେ ହାଲୁକା ରଙ୍ଗର ପେଣ୍ଟ ବ୍ୟବହାର କରନ୍ତୁ, ଯାହାକି ଖରାରେ ଅଧିକ ଗରମ ହେବ ନାହିଁ। ଛାତରେ ଚାଇନା ମୋଜାଇକ୍, ଲାଇଟ୍ ପେଣ୍ଟ କିମ୍ବା କ୍ଲେ ଟାଇଲ୍ସ ବ୍ୟବହାର କରନ୍ତୁ। ଏହା ଉପରେ ଅଧିକ ସୂଚନା ପାଇଁ ନିଜର ନିକଟସ୍ଥ UBS ଷ୍ଟୋରକୁ ଭିଜିଟ୍ କରନ୍ତୁ। ନମ୍ବର 4, କୋଳାହଳଠାରୁ ଇନସୁଲେସନ୍। ଏଏସି ବ୍ଲକରେ ତିଆରି ହୋଇଥିବା କାନ୍ଥ ବାହାରର କୋଳାହଳକୁ ଅବଶୋଷଣ କରିନେଇଥାଏ। କାନ୍ଥ ଭିତରର ପୃଷ୍ଠକୁ ଲାମିନେଟ୍ କିମ୍ବା ସାଉଣ୍ଡ ଇନସୁଲେସନ୍ ପ୍ୟାନେଲରେ ଢାଙ୍କି ପାରିବେ ଏବଂ ଡବଲ ଗ୍ଲାସ୍ ୱିଣ୍ଡୋ ଶବ୍ଦକୁ ମଧ୍ୟ ଅଟକାଇ ଦେଇଥାଏ। ନିଜ ଘରକୁ ଇନସୁଲେଟ୍ କରିବା ଲାଗି ଏସବୁ ଥିଲା କେତେକ ଉପାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।